ପଞ୍ଚାୟତର ସମସ୍ତ ବୃଦ୍ଧବୃନ୍ଦ ଏବଂ ଆମ ଗଁଦିଆ ଉପ୍ରା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀବୃନ୍ଦ, ଅଙ୍ଗନବାଡ଼ିର ଆମର ଶିକ୍ଷୟିତ୍ରୀ, କୁନି କୁନି ପିଲା ତଥା ପଞ୍ଚାୟତ ଗଁଦିଆ ପଞ୍ଚାୟତ ଅଫିସର ୱାର୍ଡ଼ ସଭ୍ୟ, ଆମର ସମ୍ପାଦକ, ସେକ୍ରେଟାରୀ ଏବଂ ଆମର CRS, ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଆଜିର 78ତମ ଦିବସରେ ମୁଁ ସମସ୍ତଙ୍କୁ ଜାତୀୟ ପତାକା ତଳେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆମେ ଆମର ଏ ଯେଉଁ ଜାତୀୟ ପତାକାର ମାନ ରଖିବା ପାଇଁ ଆମର ଯେଉଁ ମହାପୁରୁଷମାନେ ମହାତ୍ମା ଗାନ୍ଧୀ ଠାରୁ ଆରମ୍ଭ କରି, ଜାତିର ପିତା ମହାତ୍ମା ଗାନ୍ଧୀ ଠାରୁ ଆରମ୍ଭ କରି ଜବାହରଲାଲ ନେହେରୁ, ଆମର ଶହୀଦ ହେଇଛନ୍ତି, ଶହୀଦ ଏବଂ ସବୁ ମନୁଷ୍ୟମାନେ ଆମର ତାଙ୍କର ବଳିଦାନ କରି ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଯେଉଁ ଅମୂଲ୍ୟ ରତ୍ନ ଆମକୁ ଦେଇଛନ୍ତି, ଆମର ସ୍ୱାଧୀନତା ଇଂରେଜମାନଙ୍କ ଠାରୁ 200 ବର୍ଷର ଶାସନ ଛଡ଼େଇ ଆଣି ଆମମାନଙ୍କ ହାତରେ ଦେଇଛନ୍ତି। ଆମେ ସମସ୍ତେ ଏହି ତ୍ରିରଙ୍ଗା ପତାକା ତଳେ ଶପଥ ନେବା, ଏଇ ଆମ ଭାରତବର୍ଷର ଗର୍ବ ଗୌରବ ଆମ ଜାତୀୟ ପତାକାର ମାନ ରଖିବାକୁ ଆମେ ସମସ୍ତେ ଆମର ଯେମିତି ଶହୀଦ ହେଇଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀ, ଆମେ ସେମିତି ଆମର ଦେଶ ପାଇଁ, ଆମର ଜାତି ପାଇଁ, ଆମର ପତାକା ଏମିତି ଉଚ୍ଚ ସବୁବେଳେ ରହିବା ପାଇଁ ଆମେ ମଧ୍ୟ ଶହୀଦ ହେବାକୁ ସଂଖ୍ୟାପନ କରିବା ନାହିଁ। ଆମେ ସମସ୍ତେ ଆମ ଭାରତବର୍ଷ ଯେଉଁ ଗଣତନ୍ତ୍ର ରାଷ୍ଟ୍ର, ମହାନ ଗଣତନ୍ତ୍ର ରାଷ୍ଟ୍ରର ମର୍ଯ୍ୟାଦା ରଖିବାକୁ ଆମେ ସମସ୍ତେ ଚେଷ୍ଟା କରିବା। ଆଜିର ଯେଉଁମାନେ ଛୋଟ ଛୋଟ ପିଲା ଆସନ୍ତା ସେମାନେ।